ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ, ମଙ୍ଗଳବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜି ଭାରତୀୟ ବଜାରରେ କେତେ ଅଛି 10 ଗ୍ରାମ ପ୍ରତି ସୁନାର ଦାମ, ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ସୁନା କିଣିବାକୁ ମନ ବଳାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନାର ଦର। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା କାରବାର କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 57,460 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 62,730 ଟଙ୍କା ହୋଇଅଛି। 2 ଲକ୍ଷ ଆବାସ ନିର୍ମାଣ କରି ଓଡ଼ିଶା ଆଗରେ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ରେ ଚଳିତ ଆର୍ଥିକ ବର୍ଷରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପକ୍କା ଘର ନିର୍ମାଣ କରି ଓଡ଼ିଶା ଦେଶର ପ୍ରଥମ ସ୍ଥାନ ଅଧିକାର କରିଛି। ମିଳିଥିବା ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ସମଗ୍ର ଦେଶରେ 11,83,779 ପକ୍କା ଘର ନିର୍ମାଣ ହୋଇଛି। ସେଥିମଧ୍ୟରୁ କେବଳ 2 ଲକ୍ଷରୁ ଅଧିକ ଗୃହ ନିର୍ମାଣ ହୋଇଛି। ସାରା ଦେଶରେ ଓଡ଼ିଶା ସବୁଠାରୁ ଆଗରେ ଥିବାବେଳେ ଉତ୍ତରପ୍ରଦେଶ ଦ୍ୱିତୀୟ ଓ ଆସାମ ତୃତୀୟ ସ୍ଥାନ ଅଧିକାର କରିଛି। ଏବେ ଏବେ ସରକାରଙ୍କର ବଡ଼ ଘୋଷଣା, ଚାଷୀକୁ ବର୍ଷକୁ ମିଳିବ 12,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଚାଷୀଙ୍କ ପାଇଁ ଖୁସି ଖବର ଆଣିଛି। ଏଥର ଆକାଉଣ୍ଟକୁ ଆସିବ 12,000 ଟଙ୍କା। କୃଷକମାନଙ୍କ ପାଇଁ ଖୁସି ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଅଧିକ ପରିମାଣର ସହାୟତା ରାଶି ପାଇବେ ଚାଷୀ, ଘୋଷଣା କରିଛନ୍ତି ପିଏମ୍ ମୋଦି। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ବଳ ଗୁଡ଼ାଉଛି ବାତ୍ୟା, ମୁକାବିଲା ଲାଗି ସତର୍କ ରହିବାକୁ କହିଲେ ପ୍ରଧାନମନ୍ତ୍ରୀ ମୋଦି। ବଙ୍ଗୋପସାଗରରେ ବଳ ଗୁଡ଼ାଉଛି ଅଦିନିଆ ବାତ୍ୟା ମିଗଜୁମ୍। ଏହା କ୍ରମେ ଘନୀଭୂତ ହେବ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସି ଆସନ୍ତା 5 ତାରିଖ ପୂର୍ବାହ୍ନ ଭୀଷଣ ବାତ୍ୟା ରୂପ ନେବ ବୋଲି ପରେ ଆନ୍ଧ୍ରପ୍ରଦେଶର ନେଲ୍ଲୋର ଏବଂ ମଛଲିପଟ୍ଟନମ ମଝିରେ ସ୍ଥଳଭାଗକୁ ଅତିକ୍ରମ କରିବାରେ ସମ୍ଭାବନା ରହିଛି। ବାତ୍ୟାର ଏହି ସମୟର ପବନ ସର୍ବାଧିକ ବେଗ ରହିବ ଘଣ୍ଟାକୁ 110 କିଲୋମିଟର ପବନ ବେଗ ବହିବ। ଟାଟା ଆଇଏର ନୂତନ ଉତ୍ପାଦନ। ଟାଟା ଆଇଏ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ବା ଟାଟା ଆଇଏର ନୂତନ ଉତ୍ପାଦ ଟାଟା ଆଇଏ fortune guarantee retirement edition plan ସର୍ବଭାରତୀୟ ଉନ୍ମୋଚନ ନିକଟରେ ହୋଇଯାଇଛି। ବିଶେଷ କରି ଏହା ଲୋକଙ୍କ ଅବସର ଜୀବନକୁ ସୁବର୍ଣ୍ଣ ବର୍ଷରେ ପରିଣତ କରିବା ଲାଗି ଯତ୍ନର ସହ ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ମୋଦିଙ୍କୁ ଫୋନ୍ କଲେ ନବୀନ। ତିନି ରାଜ୍ୟରେ ବିଜେପିର ବୃହତ ବିଜୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ ମନ୍ତ୍ରୀ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପିର ବୃହତ ବିଜୟ ପରେ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆସିଗଲା ଆଉ ଏକ ବଡ଼ ଖବର। ଏହି ପେନସନ ସ୍କିମ୍ ଭବିଷ୍ୟତକୁ କରିବ ସୁନ୍ଦର, ପ୍ରତି ମାସରେ ମିଳିବ ଭଲ ପେନସନ। ହଁ ଦର୍ଶକ ବନ୍ଧୁ, ଏହି ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିବା ପରେ ଆମେ ସମସ୍ତେ ଆରାମଦାୟକ ଜୀବନ ଚାହୁଁ। ତଥାପି ଏଥିପାଇଁ ଆମେ ଆଜିଠାରୁ ଯୋଜନା ଆରମ୍ଭ କରିବା ଉଚିତ। ମୁଦ୍ରାସ୍ଫୀତିର ଏହି ପରିବର୍ତ୍ତନ ଯୁଗରେ ଏକ ଭଲ ଯୋଜନାର ସଞ୍ଚୟ କିମ୍ବା ବିନିଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶ ଲୋକଙ୍କର ବିନିଯୋଗ ଅବସର ଯୋଜନା ପାଇଁ ଏହା ମଧ୍ୟ ଅନ୍ୟତମ, ଯାହାକି ବୃଦ୍ଧାବସ୍ଥାରେ ମିଳିବ ଅଧିକ ପେନସନ୍।